ଜ୍ୟୋତିଷ ଶାସ୍ତ୍ରରେ ସମସ୍ତ ଗ୍ରହମାନଙ୍କର ନିଜସ୍ୱ ଗୁରୁତ୍ୱ ରହିଛି। ଶନିକୁ ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ବିବେଚନା କରାଯାଏ। ଏହି ପରିପ୍ରେକ୍ଷୀରେ ଶନିଙ୍କ କ୍ରୋଧ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦିଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିର ଦଣ୍ଡକୁ ଏଡ଼ାଇବା ପାଇଁ କିଛି ପଦକ୍ଷେପ ନିଆଯାଇଛି। ବୈଦିକ ଜ୍ୟୋତିଷ ଅନୁଯାୟୀ ସମସ୍ତ ଗ୍ରହମାନଙ୍କର ନିଜସ୍ୱ ଗୁରୁତ୍ୱ ରହିଛି। ପ୍ରତ୍ୟେକ ଗ୍ରହ ଏହାର ନିର୍ଦ୍ଦିଷ୍ଟ ସମୟରେ ଗମନାଗମନ କରନ୍ତି, ଯାହା ଅନୁସାରେ ମନୁଷ୍ୟ ଜୀବନକୁ ପ୍ରଭାବିତ କରେ। ଶନି 17 ଜାନୁଆରୀରୁ 2.5 ବର୍ଷ ପରେ କୁମ୍ଭ ରାଶିରେ ଗୋଚର କରିଛନ୍ତି। ଶନିର ଗୋଚର ହେତୁ ଯେଉଁଠାରେ କିଛି ରାଶି ଜାତକରେ ଲୋକମାନେ ଶନି ସାଢ଼େସାତୀ ଏବଂ ଶନିର ଢେୟାଠାରୁ ମୁକ୍ତ ହୋଇଯାଇଛନ୍ତି। ଏଥିସହିତ ସାଢ଼େସାତୀ ଏବଂ ଢେୟାର ଆକ୍ରାନ୍ତ କିଛି ଲୋକଙ୍କ ଉପରେ ଆରମ୍ଭ ହୋଇଛି। ଏହି ପରିସ୍ଥିତିରେ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦନ କାଠର ପ୍ରତିକାର କୁହାଯାଇଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ସାଢ଼େସାତୀ ଏବଂ ଢେୟାରୁ ବଞ୍ଚିବାର ଉପାୟ: ଲାଲ, ହଳଦିଆ ଏବଂ ଧଳା ଚନ୍ଦନର ଉପାୟ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଙ୍କ ଦଣ୍ଡକୁ ଏଡ଼ାଇବା ପାଇଁ ଚନ୍ଦନ ଉପଚାର କରାଇବାକୁ ପରାମର୍ଶ ଦିଆଯାଇଛି। କୁହାଯାଏ ଯେ ଚନ୍ଦନର ପ୍ରତିକାରରେ ଶନିଦେବ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ସେଠାରେ ଅନେକ ପ୍ରକାରର ଚନ୍ଦନ ରହିଛି ଏବଂ ସମସ୍ତେ ଅଲଗା ଅଲଗା ଭାବରେ ବ୍ୟବହୃତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସାଢ଼େସାତୀ ଏବଂ ଢେୟା ରୋଗରେ ପୀଡ଼ିତ ବ୍ୟକ୍ତି 40 ଦିନ ଲଗାତାର ସ୍ନାନ ପାଣିରେ ଚନ୍ଦନର ମୂଳ ପକାଇ ଗାଧୋଇବା ଉଚିତ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବ। ଏବଂ ଲାଲ ଚନ୍ଦନର ଉପାୟ କରିବେ। ଶନିବାର ଦିନ ନାଲି ରଙ୍ଗର ଚନ୍ଦନର ତିଳକ ଲଗାନ୍ତୁ ଏବଂ ଏହା ବ୍ୟତୀତ ଶନିଦେବଙ୍କୁ ନାଲି ଚନ୍ଦନ ମଧ୍ୟ ଦିଆଯାଇପାରେ। ଏହା ସହିତ ଶନିଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଏବଂ ତାଙ୍କର ଏହା ଶନିଙ୍କ କ୍ରୋଧକୁ ଶାନ୍ତ କରେ ଏବଂ ତାଙ୍କର ଅସୁବିଧା ଗୁଡ଼ିକ ଦୂର କରିଥାଏ। ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ଖୁସି କରାଇବା ପାଇଁ ପ୍ରତି ଶନିବାର ଦିନ ସୂର୍ଯ୍ୟ ଉଦୟ ପରେ ବରଗଛ ସାମ୍ନାରେ ଏକ ସୋରିଷ ତେଲର ଦୀପ ଜାଳନ୍ତୁ। ଏହା ସହିତ ଚନ୍ଦନ ମାଳର ଫୁଲମାଳ ସହିତ ଶନିଦେବଙ୍କ ମନ୍ତ୍ର ଏବଂ ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ନୋଟ୍ କରିନିଅନ୍ତୁ। ମନ୍ତ୍ରଟି ମୁଁ ଏଠାରେ ଲେଖି ନେଉଛି, ଆପଣ ସ୍କ୍ରିନ୍ ଉପରୁ ମନ୍ତ୍ରଟି ନୋଟ୍ କରିନିଅନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଅମାବାସ୍ୟା ଦିନ ସୂର୍ଯ୍ୟାସ୍ତ ପରେ ପ୍ରତିକାର ମଧ୍ୟ କରାଯାଇପାରିବ। ଆଉ ଗୋଟିଏ ଉପାୟ ରହିଛି, ତାକୁ ମଧ୍ୟ ନୋଟ୍ କରିନିଅନ୍ତୁ। ପ୍ରତି ଶନିବାର ଦିନ ଶନିଦେବଙ୍କ ପାଇଁ ଉପବାସ ରଖନ୍ତୁ। କେବଳ ଏତିକି ନୁହେଁ, ସୂର୍ଯ୍ୟ ଉଦୟ ପରେ ଶ୍ରୀ ହନୁମାନଙ୍କ ପୂଜା କରନ୍ତୁ। ତାଙ୍କୁ ହଳଦିଆ ରଙ୍ଗ ଏବଂ ନୀଳ ରଙ୍ଗର ଫୁଲ ଦିଅନ୍ତୁ। ଆହୁରି ମଧ୍ୟ ଏକ ସୋରିଷ ତେଲର ଦୀପ ଜାଳିପାରିବେ। ଶନିବାର ଦିନ ଏକ କଳା ଗାଈ କିମ୍ବା ଏକ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ସହିତ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଏହା ସହିତ କଳା ପିମ୍ପୁଡ଼ିକୁ ମଇଦା ଦିଅନ୍ତୁ। ଏହା ସହିତ ଯଦି ଆପଣ ଶନିବାର ଦିନ ଉପବାସ କରୁଛନ୍ତି, ତେବେ 9ଟି ଶନିବାର ରଖନ୍ତୁ। ଏହି ସମୟରେ କଦଳୀ ଖାଆନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କୁ ଖୁସି କରାଇବା ପାଇଁ ଶନିବାର ଦିନ ଦାନ ପୂର୍ଣ୍ଣ କରନ୍ତୁ। ଅଭାବୀ ଲୋକଙ୍କୁ କମ୍ବଳ, ଜୋତା, ଚପଲ, ଲୁହା, ପୋଷାକ, କୋଇଲା, ନଡ଼ିଆ ଇତ୍ୟାଦି ଦାନ କରିବା ଆପଣଙ୍କ ପାଇଁ ଲାଭ ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।